ଏହି ନୂଆପଡ଼ା ଉପନିର୍ବାଚନ ପାଇଁ ଏହା ପୂର୍ବରୁ 18 ତାରିଖ ଦିନ ବିଜେପି ଏବଂ କଂଗ୍ରେସ ଦଳର ଯେଉଁ ଅଛନ୍ତି ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆ ଏବଂ ଘାସିରାମ ମାଝୀ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ଏବଂ ଆଜି ହେଉଛି ନାମାଙ୍କନର ଶେଷ ଦିନ। ଆଜି ବିଜୁ ଜନତା ଦଳର ପ୍ରାର୍ଥିନୀ ଯେଉଁ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ଗତକାଲି ନୂଆପଡ଼ାର ଯେଉଁ ଅଛି ଶିବ ମନ୍ଦିର ଛକଠାରୁ ସ୍ନେହାଙ୍ଗିନୀ ଛୁରିଆ ଏକ ବିଶାଳ ଶୋଭାଯାତ୍ରାରେ ନୂଆପଡ଼ାରେ ଗୋଟିଏ ରୋଡ୍ ଶୋ କରିଥିଲେ। ହଜାର ହଜାର ବିଜେଡି କର୍ମୀ ଏଥିରେ ସାମିଲ ହୋଇଥିଲେ ଏବଂ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେ ଏକ ପଥପ୍ରାନ୍ତ ସଭାକୁ ଉଦ୍ବୋଧନ ଦେଇଥିଲେ। ଏବଂ ଆଜି ବିଜେଡିର ଯେଉଁ ଅଛନ୍ତି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଆଉ ଏହି ଦାଖଲ କାର୍ଯ୍ୟକ୍ରମ ସମୟରେ ବିଜେଡିର ଯେଉଁ ଅଛନ୍ତି ଦେବୀ ମିଶ୍ର, ସାଙ୍ଗଠନିକ ସମ୍ପାଦକ, ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଖଡ଼ିଆଲ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଏବଂ ଅନେକ ପୂର୍ବତନ ମନ୍ତ୍ରୀ ଅଛନ୍ତି, ତାଙ୍କର ବିଧାୟକ ଅଛନ୍ତି ଏବଂ ଜିଲ୍ଲାସ୍ତରୀୟ ଅନେକ ନେତା ଏଥିରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏବଂ ଆଜି ଦିନ 11ଟାରେ ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। କିନ୍ତୁ ଯେହେତୁ ନାମାଙ୍କନ ପ୍ରକ୍ରିୟା ମଧ୍ୟରେ ମଧ୍ୟ ବିଜେପି, କଂଗ୍ରେସ ଏବଂ ବିଜୁ ଜନତା ଦଳର କର୍ମୀମାନେ, ବିଜୁ ଜନତା ଦଳର ନେତାମାନେ, ବିଭିନ୍ନ ରାଜନୈତିକ ଦଳର ନେତାମାନେ ସେମାନେ ଗାଁ ଗାଁ ଯାଇ ଲୋକଙ୍କୁ ଭେଟୁଛନ୍ତି ଏବଂ ସଭା ସମିତି କରି କେମିତି ଏହି ନୂଆପଡ଼ା ବାଇ ଇଲେକ୍ସନରେ ନିଜ ଦଳର ବିଜୟ ହେବ ସେଥିପାଇଁ ସେମାନେ ଜୋରସୋରରେ ପ୍ରଚାର ଆରମ୍ଭ କରିଛନ୍ତି। ଯେହେତୁ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଯେଉଁ କୋମନା ବ୍ଲକ ଏବଂ ନୂଆପଡ଼ା ବ୍ଲକକୁ ନେଇ ଗଠିତ ହୋଇଛି, ଆଉ ଏହି ଦୁଇ ବ୍ଲକରେ ଛତିଶଗଡ଼ି ଭାଷାଭାଷୀ, ଛତିଶଗଡ଼ି ବୁଝୁଥିବା କହୁଥିବା ଅନେକ ଲୋକ ଅଛନ୍ତି, ଅନେକ ଭୋଟର ଅଛନ୍ତି। ଆଉ ଏହି ଭୋଟରମାନଙ୍କୁ ହାତେଇବା ପାଇଁ ଜାତୀୟ ଦଳ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ ତାଙ୍କର ଯେଉଁ ଷ୍ଟାର କ୍ୟାମ୍ପେନର ଲିଷ୍ଟ ଜାରି କରିଛନ୍ତି। ଏଥିରେ ବିଜେପି ତରଫରୁ ପ୍ରଚାର କରିବେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଛତିଶଗଡ଼ର ଉପମୁଖ୍ୟମନ୍ତ୍ରୀ, ଅନେକ ମନ୍ତ୍ରୀ, ଅନେକ ସାଂସଦ ବିଜେପି ପ୍ରଚାର କରିବେ। ସେମିତି କଂଗ୍ରେସ ଦଳ ତରଫରୁ ତାଙ୍କର ଯେଉଁ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଏବଂ ଅନେକ ସାଂସଦ, ଅନେକ ବିଧାୟକ, ଅନେକ ପୂର୍ବତନ ମନ୍ତ୍ରୀ ସେମାନେ ଆସି ନୂଆପଡ଼ା ଆସି ଛତିଶଗଡ଼ି ଭାଷାରେ ଛତିଶଗଡ଼ି ଭାଷାଭାଷୀ ଲୋକଙ୍କୁ ସେମାନେ ନିର୍ବାଚନ ପ୍ରଚାର କରିବେ। ଏବଂ ବିଜୁ ଜନତା ଦଳ ମଧ୍ୟ ଏଥିରେ ପଛରେ ପଡ଼ିନାହିଁ। ଯେଉଁମାନେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଅଛନ୍ତି, ଯେଉଁମାନେ ଛତିଶଗଡ଼ି ଭାଷାରେ କହିପାରନ୍ତି, ବୁଝିପାରନ୍ତି, ସେହିମାନଙ୍କୁ ମଧ୍ୟ ବିଜୁ ଜନତା ଦଳ ପ୍ରୋଜେକ୍ଟ କରିଛି। ଆଉ ସେହି ନେତାମାନେ ଗାଁକୁ ଗାଁ ଯାଇ, ଘରକୁ ଘର ଯାଇ ଛତିଶଗଡ଼ି ଭୋଟରମାନଙ୍କୁ କେମିତି ଆକୃଷ୍ଟ କରିବେ, ଛତିଶଗଡ଼ି ଭୋଟରଙ୍କ ଭୋଟ କେମିତି ବିଜୁ ଜନତା ଦଳ ସପକ୍ଷରେ ଯିବ, ସେଥିପାଇଁ ସେମାନେ ପ୍ରସ୍ତୁତ ଚଳାଇଛନ୍ତି। ଏବଂ କିଛି ଦିନ ହେଲା ନୂଆପଡ଼ା ନିର୍ବାଚନ ମଣ୍ଡଳୀର ପଡ଼ୋଶୀ ଛତିଶଗଡ଼ର ଯେଉଁ ଅଛି ଲୋକସଭା କ୍ଷେତ୍ର ମହାସମୁନ୍ଦର ପୂର୍ବତନ ସାଂସଦ ଚୁନିଲାଲ ସାହୁ ମଧ୍ୟ ଆସି ନୂଆପଡ଼ାରେ ଡେରା ପକାଇଛନ୍ତି। ବିଭିନ୍ନ ଛତିଶଗଡ଼ି ଭାଷାଭାଷୀ ଅଞ୍ଚଳକୁ ଯାଇ ସେ ପ୍ରଚାର ଆରମ୍ଭ କରିଦେଇଛନ୍ତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।